ଜମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। ଗତକାଲିଠାରୁ ଅବନ୍ତୀପୋରାରେ ଜାରି ରହିଥିବା ସୁରକ୍ଷା ବଳର ଘାତକ ଅପରେସନରେ ଜଣେ ଆତଙ୍କୀ ନିହତ, ଅନ୍ୟ ଜଣେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ନିକଟରେ ଆତ୍ମସମର୍ପଣ କରିଛି। ନିହତ ଆତଙ୍କବାଦୀଙ୍କ ପରିଚୟ ମିଳିନଥିବା ବେଳେ ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ଜଣଙ୍କର ପରିଚୟ ମିଳିଛି। ହିଜବୁଲ ମୁଜାହିଦ୍ଦିନ ସଂଗଠନର ସକ୍ରିୟ ସଦସ୍ୟ ସାକିବ ଅକବର ୱାଜା ଭାବରେ ଚିହ୍ନଟ ହୋଇଛି ସେ ଆତଙ୍କବାଦୀ ଜଣକ। କିଛିଦିନ ତଳେ ସେ ହିଜବୁଲରେ ସାମିଲ ହୋଇ ଟ୍ରେନିଂ ନେଉଛି। ତେବେ ଏନକାଉଣ୍ଟର ଚାଲିଥିବା ବେଳେ ଗତକାଲି ସୁରକ୍ଷାକର୍ମୀଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛି। ଏନେଇ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଆତ୍ମସମର୍ପଣ ବେଳର ଭିଜୁଆଲ ଜାରି କରାଯାଇଛି। ସମ୍ପୃକ୍ତ ଆତଙ୍କବାଦୀଙ୍କ ନିକଟରୁ ଏକ AK-47 rifle ଜବତ କରାଯାଇଛି। ଅପଡେଟ୍ ଖବର ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ଜେକେ ପୋଲିସ ପକ୍ଷରୁ କୁହାଯାଇଛି। ଜମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। ଗତକାଲିଠାରୁ ଅବନ୍ତୀପୋରାରେ ଜାରି ରହିଥିବା ସୁରକ୍ଷା ବଳର ଘାତକ ଅପରେସନରେ ଜଣେ ଆତଙ୍କୀ ନିହତ, ଅନ୍ୟ ଜଣେ ଆତଙ୍କବାଦୀ ସୁରକ୍ଷାକର୍ମୀଙ୍କ ନିକଟରେ ଆତ୍ମସମର୍ପଣ କରିଛି। ନିହତ ଆତଙ୍କବାଦୀଙ୍କ ପରିଚୟ ମିଳିନଥିବା ବେଳେ ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ଜଣଙ୍କର ପରିଚୟ ମିଳିଛି। ହିଜବୁଲ ମୁଜାହିଦ୍ଦିନ ସଂଗଠନର ସକ୍ରିୟ ସଦସ୍ୟ ସାକିବ ଅକବର ୱାଜା ଭାବରେ ଚିହ୍ନଟ ହୋଇଛି ସେ ଆତଙ୍କବାଦୀ ଜଣକ। କିଛିଦିନ ତଳେ ସେ ହିଜବୁଲରେ ସାମିଲ ହୋଇ ଟ୍ରେନିଂ ନେଉଛି। ତେବେ ଏନକାଉଣ୍ଟର ଚାଲିଥିବା ବେଳେ ଗତକାଲି ସୁରକ୍ଷାକର୍ମୀଙ୍କ ନିକଟରେ ସେ ଆତ୍ମସମର୍ପଣ କରିଛି। ଏନେଇ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଆତ୍ମସମର୍ପଣ ବେଳର ଭିଜୁଆଲ ଜାରି କରାଯାଇଛି। ସମ୍ପୃକ୍ତ ଆତଙ୍କବାଦୀଙ୍କ ନିକଟରୁ ଏକ AK-47 rifle ଜବତ କରାଯାଇଛି। ଅପଡେଟ୍ ଖବର ଖୁବ୍ ଶୀଘ୍ର ଜାରି କରାଯିବ ବୋଲି ଜେକେ ପୋଲିସ ପକ୍ଷରୁ କୁହାଯାଇଛି।